ଆପଣମାନେ 300 ୟୁନିଟ ମାଗଣା ବିଜୁଳି ପାଇଲେଣି? 300 ୟୁନିଟ ମାଗଣା ବିଜୁଳି ପାଇଲେଣି? ଆଉ ଗୋଟିଏ କଥା କହିଥିଲେ, 3000 ଟଙ୍କା ଆମେ ଭତ୍ତା ଦବୁ। 3000 ଟଙ୍କା ଭତ୍ତା ଆପଣମାନେ ପାଉଛନ୍ତି ବୁଢାବୁଢୀ ମାନେ?
ରାତିରେ ସାଲିଆ ସାହିରେ ପଶିଲେ ଶତାଧିକ କର୍ମୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ କମ୍ପିଲା ଦାଣ୍ଡ। ତେବେ ହାରିବା ପରେ ପଶିଛି ବିଜେଡ଼ିର ଚେତା। ଦଳପକ୍ଷରୁ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି କ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସାଲିଆ ସାହିରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତରାୟଙ୍କ ସମେତ ଦଳର ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ରାଜ୍ୟସଭା ସାଂସଦ ସୁଲତା ଦେଓ, ମନ୍ମଥ ରାଉତରାୟଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ହଜାର ହଜାର ନବୀନଙ୍କ ସମର୍ଥକମାନେ ଏହି ରାଲିରେ ସାମିଲ ହୋଇଥିଲେ।
ଉତ୍ତର ନିର୍ବାଚନ ମଣ୍ଡଳୀର ସାଲିଆ ସାହିରେ ଭୁବନେଶ୍ୱରର ସବୁଠାରୁ ବଡ଼ ବସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଆପଣମାନଙ୍କର ଲୋକପ୍ରିୟ ବିଧାୟକ ଶ୍ରଦ୍ଧେୟ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ବେଳେ ଏଠି ଯିଏ ସାଂସଦ ନିର୍ବାଚିତ ହେଇଥିଲେ, ଆପଣମାନେ 300 ୟୁନିଟ ମାଗଣା ବିଜୁଳି ପାଇଲେଣି? 300 ୟୁନିଟ ମାଗଣା ବିଜୁଳି ପାଇଲେଣି? ଆଉ ଗୋଟିଏ କଥା କହିଥିଲେ, 3000 ଟଙ୍କା ଆମେ ଭତ୍ତା ଦବୁ। 3000 ଟଙ୍କା ଭତ୍ତା ଆପଣମାନେ ପାଉଛନ୍ତି ବୁଢାବୁଢୀ ମାନେ?
ସେଠାରେ ସେମାନେ ପଚାରିଥିଲେ, ଆପଣମାନେ 300 ୟୁନିଟ୍ ମାଗଣା ବିଜୁଳି ପାଇଲେଣି? 3000 ଟଙ୍କା ଭତ୍ତା ଆପଣମାନେ ପାଇଲେଣି କି ବୋଲି ପ୍ରଶ୍ନ କରିଥିଲେ। ଲୋକମାନେ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ନାଁରେ ଭରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।